କେଉଁ ପଶୁ ଆଘାତ ଅବସ୍ଥାରେ ମନୁଷ୍ୟ ପରି କାନ୍ଦେ? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡ, କେଉଁ ପଶୁ ଆଘାତ ଅବସ୍ଥାରେ ମଣିଷ ପରି କାନ୍ଦେ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲିଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା ଚାଲନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ଭାଲୁ। ଭାଲୁ ଆଘାତ ଅବସ୍ଥାରେ ମଣିଷ ପରି କାନ୍ଦେ। ପରବର୍ତ୍ତୀ ପ୍ରଶ୍ନ, ଛୋଟ ପିଲା କେଉଁ ମାସରେ ସବୁଠାରୁ କମ୍ କାନ୍ଦନ୍ତି? ପ୍ରଶ୍ନଟି ଆଉଥରେ କହି ରଖୁଛି ଫ୍ରେଣ୍ଡ, ଛୋଟ ପିଲା କେଉଁ ମାସରେ ସବୁଠାରୁ କମ୍ କାନ୍ଦନ୍ତି? ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଫେବୃଆରୀ ମାସରେ। ଛୋଟ ପିଲା ଫେବୃଆରୀ ମାସରେ ସବୁଠାରୁ କମ୍ କାନ୍ଦନ୍ତି। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଗୋଟାଏ ସିଗାରେଟ୍ ଟାଣିଲେ ତାର କେତେ ଆୟୁ ନଷ୍ଟ ହୁଏ? ପ୍ରଶ୍ନଟି ଆଉଥରେ କହି ରଖୁଛି ଫ୍ରେଣ୍ଡ, ମଣିଷ ଗୋଟାଏ ସିଗାରେଟ୍ ଟାଣିଲେ ତାର କେତେ ଆୟୁ ନଷ୍ଟ ହୁଏ? ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା 11 ମିନିଟ୍। ମଣିଷ ଗୋଟିଏ ସିଗାରେଟ୍ ଟାଣିବା ଦ୍ୱାରା ତାର 11 ମିନିଟ୍ ଆୟୁ ନଷ୍ଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ସଂସାରର ସବୁଠାରୁ ଲମ୍ବା ରେଲୱେ ପୋଲର ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି ଫ୍ରେଣ୍ଡ, ସଂସାରର ସବୁଠାରୁ ଲମ୍ବା ରେଲୱେ ପୋଲର ନାମ କ'ଣ? ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଲୋକର ଜିମ୍ବି, ଯାହାକି ଆଫ୍ରିକାରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସାତ ପାହାଡ଼ର ନଗର କେଉଁ ଦେଶକୁ କୁହାଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି ଫ୍ରେଣ୍ଡ, ସାତ ପାହାଡ଼ର ନଗର କେଉଁ ଦେଶକୁ କୁହାଯାଏ? ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ରୋମ୍। ସାତ ପାହାଡ଼ର ନଗର ବୋଲି ରୋମ୍ ଦେଶକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର ସବୁଠାରୁ ସୁନ୍ଦର ମହଲ କ'ଣ ଓ କେଉଁଠାରେ ଅବସ୍ଥିତ ଅଟେ? ପ୍ରଶ୍ନଟି ଆଉଥରେ କହି ରଖୁଛି ଫ୍ରେଣ୍ଡସ୍, ଭାରତର ସବୁଠାରୁ ସୁନ୍ଦର ମହଲ କ'ଣ ଓ କେଉଁଠାରେ ଅବସ୍ଥିତ ଅଟେ? ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ତାଜମହଲ, ଯାହାକି ଆଗ୍ରାରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର କେଉଁଠାରେ ପ୍ରଥମେ ଏସିଆ ଗେମ୍ ଖେଳାଯାଇଥିଲା? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡ, ଭାରତର କେଉଁଠାରେ ପ୍ରଥମେ ଏସିଆ ଗେମ୍ ଖେଳାଯାଇଥିଲା? ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଦିଲ୍ଲୀ। ଭାରତର ଦିଲ୍ଲୀଠାରେ ସର୍ବପ୍ରଥମେ ଏସିଆ ଗେମ୍ ଖେଳାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତରେ ଯେତେବେଳେ ଗ୍ରୀଷ୍ମ ଋତୁ ହୋଇଥାଏ, ଅଷ୍ଟ୍ରେଲିଆରେ ସେତେବେଳେ କେଉଁ ଋତୁ ହୋଇଥାଏ? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡସ୍, ଭାରତରେ ଯେତେବେଳେ ଗ୍ରୀଷ୍ମ ଋତୁ ହୋଇଥାଏ, ଅଷ୍ଟ୍ରେଲିଆରେ ସେତେବେଳେ କେଉଁ ଋତୁ ହୋଇଥାଏ? ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଶେଷ ହୋଇସାରିଛି।
ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଶୀତ ଋତୁ। ଭାରତରେ ଯେତେବେଳେ ଗ୍ରୀଷ୍ମ ଋତୁ ହୋଇଥାଏ, ଅଷ୍ଟ୍ରେଲିଆରେ ସେତେବେଳେ ଶୀତ ଋତୁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ପବିତ୍ର ମଦିନା ସହର କେଉଁ ଦେଶରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ କହି ରଖୁଛି ଫ୍ରେଣ୍ଡସ୍, ପବିତ୍ର ମଦିନା ସହର କେଉଁ ଦେଶରେ ଅବସ୍ଥିତ? ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ସାଉଦି ଆରବ। ପବିତ୍ର ମଦିନା ସହର ସାଉଦି ଆରବରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଏମିତି କେଉଁ ଜୀବ ଅଛି ତା ମା ଓ ବାପାକୁ କେବେ ବି ଦେଖିପାରେ ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି ଫ୍ରେଣ୍ଡସ୍, ଏମିତି କେଉଁ ଜୀବ ଅଛି ତା ମା ଓ ବାପାଙ୍କୁ କେବେ ବି ଦେଖିପାରେ ନାହିଁ? ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ବିଛା। ବିଛା ତା ମା ଓ ବାପାଙ୍କୁ କେବେ ବି ଦେଖିପାରେ ନାହିଁ, କାହିଁକି ନା ଛୁଆ ଜନ୍ମ ହେଲା ପରେ ତା ମା ବାପା ମରିଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡ, କେଉଁ କେଉଁ ଗ୍ରହର ମଝିରେ ପୃଥିବୀ ଅଛି? ପ୍ରଶ୍ନଟି ଆଉଥରେ କହି ରଖୁଛି ଫ୍ରେଣ୍ଡ, କେଉଁ କେଉଁ ଗ୍ରହର ମଝିରେ ପୃଥିବୀ ଅଛି? ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଶୁକ୍ର ଓ ମଙ୍ଗଳ। ଶୁକ୍ର ଓ ମଙ୍ଗଳ ଗ୍ରହର ମଝିରେ ପୃଥିବୀ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡ, ରାବଣର ମାମୁଁର ନାମ କ'ଣ ଥିଲା? ପ୍ରଶ୍ନଟି ଆଉଥରେ କହି ରଖୁଛି ଫ୍ରେଣ୍ଡ, ରାବଣର ମାମୁଁର ନାମ କ'ଣ ଥିଲା? ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ମରିଚ। ରାବଣର ମାମୁଁର ନାମ ମରିଚ ଥିଲା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ସଙ୍ଗୀତରେ କେତୋଟି ସ୍ୱର ରହିଅଛି? ପ୍ରଶ୍ନଟି ଆଉଥରେ କହି ରଖୁଛି ଫ୍ରେଣ୍ଡସ୍, ସଙ୍ଗୀତରେ କେତୋଟି ସ୍ୱର ରହିଅଛି? ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ସାତୋଟି ସୁର। ସଙ୍ଗୀତରେ ସାତୋଟି ସୁର ରହିଥାଏ, ଯାହାକି ସା ରେ ଗା ମା ପା ଧା ନି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ପକ୍ଷୀର ଅଣ୍ଡା 1 କିଲୋଗ୍ରାମ ଓଜନ ରହିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ପକ୍ଷୀର ଅଣ୍ଡା 1 କିଲୋଗ୍ରାମ ଓଜନ ରହିଥାଏ? ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଶତୁର୍ମୁର୍ଗ। ଶତୁର୍ମୁର୍ଗର ଅଣ୍ଡା 1 କିଲୋଗ୍ରାମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ନାକରେ କ'ଣ ପକାଇଲେ ରକ୍ତ ଝରିବା 5 ମିନିଟ୍ ମଧ୍ୟରେ ବନ୍ଦ ହୋଇଯାଏ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ତୁଳସୀ ପତ୍ର ରସ, ଅପସନ୍ ବି ଆଖୁ ରସ, ଅପସନ୍ ସି ଧୁବ ଘାସ ରସ, ଅପସନ୍ ଡି ଅରଖ କ୍ଷୀର। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଧୁବ ଘାସ ରସ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ସୂର୍ଯ୍ୟ କିରଣରେ କେତୋଟି ରଙ୍ଗ ରହିଥାଏ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା।
ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ତିନୋଟି ରଙ୍ଗ, ଅପସନ୍ ବି ପାଞ୍ଚଟି ରଙ୍ଗ, ଅପସନ୍ ସି ଛଅଟି ରଙ୍ଗ, ଅପସନ୍ ଡି ସାତଟି ରଙ୍ଗ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।